ମଣିଷର ଆଶା ହିଁ ମଣିଷର ଦୁର୍ଦ୍ଦଶା। ମଣିଷର ଆଶାରୁ ମଣିଷର ଦୁର୍ଦ୍ଦଶା ଆରମ୍ଭ ହୋଇଥାଏ। ସର୍ବପ୍ରଥମେ ମଣିଷ ମନରେ ଯେତେବେଳେ ଆଶା ଆସେ, ଆଶା ପୂରଣ ନହେଲେ ଏମାନଙ୍କୁ କ୍ରୋଧ ଆସିଥାଏ। କ୍ରୋଧ ଝଡ଼ ତୋଫାନ ଭଳିଆ କ୍ଷଣିକ ମଧ୍ୟରେ ମହାପ୍ରଳୟ କରି ଥୁଣ୍ଟା ବରଗଛ ଭଳିଆ ଛିଡ଼ା କରିଦେଇଥାଏ। ତେଣୁ କ୍ରୋଧ ଆସିଲେ ମଣିଷର ବିନାଶ ହୋଇଥାଏ। ଆଉ ଯେତେବେଳେ ଆଶା ପୂରଣ ହୋଇଯାଇଥାଏ, ଆଶା ପୂରଣ ହୋଇଗଲେ ମନକୁ ଅହଙ୍କାର ସୃଷ୍ଟି ହୋଇଥାଏ। ଏ ମନରେ ଅହଙ୍କାର ସୃଷ୍ଟି ହେଲେ ଭକ୍ତି, ପ୍ରେମ, ଶ୍ରଦ୍ଧା, ଦୟା, ବୁଦ୍ଧି, ବିବେକ ସବୁକିଛି ସମାପ୍ତ ହୋଇଥାଏ। ତେଣୁ ଅହଙ୍କାର ସୃଷ୍ଟି ହେଲେ ପତନ ହୋଇଥାଏ, ମଣିଷର ପତନ ଆରମ୍ଭ ହୋଇଥାଏ। ଯେଉଁ ବ୍ୟକ୍ତି ଆଶାରୁ ନିବୃତ୍ତ ରୁହେ, ଅଳ୍ପ ବହୁତ ନ କୁହେ, ଯେତିକି।